ତୋତେ ଦେଖିଲା ମାତ୍ରେ ମୋ ହୃଦୟର ସାଦା କାଗଜ ଉପରେ ଗୋଟେ ସୁକୁମାରୀ ସୁନା ଚଢ଼େଇର ଛବି ଆଙ୍କି ହେଇଯାଉଛି। ଆଲୋ, କିଏ ତୁ? କାହିଁକି ତୋ ଆବେଦନ କରି ମୋ ହୃଦୟ ଭିତରେ ଡହଳ ବିକଳ ହେଇ କାନ୍ଦୁଛି? ନୀରବତାରେ ସବୁ ଭାଇରସ ସାଥୀ ମୋ ଚାରି ଆଖ ପାଖରେ ଘୁରି ବୁଲୁଛନ୍ତି ସିନା, ହେଲେ ମୋ ଭିତରଟା ଶହ ଶହ ଡାଇନାମାଇଟର ବିସ୍ଫୋରଣ ଘଟୁଛି। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତୋତେ ପଚାରୁଛି, ହେଲେ କିଏ ତୁ?
ରଣ୍ଡେ, ଗୋଟେ ରଣ୍ଡେ, ବେଶ୍ୟା, ଧନ୍ଦା ବାରି ଶିଉଳି। ଏ ବାବୁ, ଅନ୍ଧାର ରାତିର ଶେଫାଳି, ମେଘ ଆକାଶର ବିଜୁଳି, ଝରି ପଡ଼ିଥିବା ଶେଫାଳି, ପଥର ଶିଉଳି, ବେଶ୍ୟା ଶିଉଳି, ବେଶ୍ୟା ଶିଉଳି।
ଚୁପ୍ ହେଇଯା ତୁ, ତା ନହେଲେ ମୋ ମୁଣ୍ଡ ଉପରେ ଆକାଶଟା ଖସି ପଡିବ। ଆରେ ମୋ ମତେ ପୃଥିବୀଟା ବାକି ଖଣ୍ଡ ଖଣ୍ଡ ହେଇଯିବ। ହେଲେ ଶିଉଳି, ତୁ କିଏ, ତୁ କୋଉଠୁ ଆସିଛୁ ସେ କଥା ମୁଁ ଜାଣିନି, କିନ୍ତୁ ମୋ ମନ କହୁଛି ତୁ ବେଶ୍ୟା ନୁହଁ ଲୋ, ତୁ ଗୋଟେ ଦେବୀ, ତୁ ଗୋଟେ ଠାକୁରାଣୀ।
ମତେ ଯେମିତି ଲାଗୁଛି ତୁ ପୁରା ପାଗଳ ହେଇଯାଇଛୁ। ଏ ଶିଉଳି ବେଶକୁ ଦେଖିଲା ମାତ୍ରେ ଏ ସହରର ପୁରୁଷମାନଙ୍କ ଦେହର ଯେମିତି ନିଆଁ ଲାଗୁଛି, ଅଥଚ ତୁ ମତେ ଦେଖି ସାରିଲା ପରେ କହୁଛୁ ଦେବୀ ଠାକୁରାଣୀ। ମୁଁ କଣ ଦେବୀ ନୁହେଁ କି ଠାକୁରାଣୀ ନୁହେଁ। ମୋ ପାଇଁ ସବୁ ପୁରୁଷ ଗୋଟେ ଗୋଟେ ଗ୍ରାହକ, ଆଉ ସବୁ ପୁରୁଷମାନଙ୍କ ପାଇଁ ମୁଁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ମୁଁ କଣ ତୋର ଭାଇ ହେଇପାରିବିନି?
ଚୁପ୍, ଏକଦମ ଚୁପ୍। କଣ କହିଲୁ? ତୁ ମୋ ଭାଇ? ମୋ ଭାଇ ତ କୋଟିକର ଗୋଟିଏ,
ଦୁଇ ଦେହ ଗୋଟେ ମନ,
ସେ ତ ଲକ୍ଷେ ରଜାର ମଉଡ ମଣି।
ଆମେ ତ ଭଉଣୀ ଭାଇ।
ଆଉ ତୁ ତ ଟଙ୍କା ଦେଇ ମତେ ଉପଭୋଗ କରିବାକୁ ଆସିଥିବା, ତୁ ଗୋଟେ ଦେହଲୋଭୀ ଶାଗୁଣା। ପଡି ଯାଉଛି ଲୋକ, ତତେ ଉପଭୋଗ କର, ଉପଭୋଗ କର।
ପାଗଳ ହେଇଯିବି।
ରହିଯା। ନାରୀର ମୁକୁଳା ଯୌବନକୁ ଦେଖି ଯୋଉ ପୁରୁଷମାନେ ମୁହଁ ମୋଡ଼ି ଦେଇ ଚାଲିଯାଆନ୍ତି, ସେ ମଣିଷ ନୁହେଁ, ଗୋଟେ ମାଇଚିଆ। ନାରୀର ଇଚ୍ଛା ପୂରଣ କରିପାରୁଥିବା ପୁରୁଷ ସେଇଟା ପୁରୁଷ ନୁହେଁ, ଗୋଟେ ଅଣୁର ପୁରୁଷ। ନାରୀର ମୁକୁଳା ଯୌବନକୁ ଦେଖି ଯୋଉ ପୁରୁଷ ଛାତିର ନିଆଁ ଲଗାଏ, ସେଇଟା ଯୁବକ ନୁହେଁ, ଗୋଟେ ଜିଅନ୍ତା ଶବ। ଆବେ ତୁ ମର୍ଦ ନା ମାଇଚିଆ? ଆବେ କହରେ।
ଦରକାର ପଡ଼ିଲେ ତୋ ପାଇଁ ମୁଁ ମାଇଚିଆ ହେଇ ବଞ୍ଚି ପାରିବି ଲୋ। ହାତରେ ଚୁଡ଼ି, ଓଠରେ ଲିପଷ୍ଟିକ ବୋଳି, ମଥାରେ ସିନ୍ଦୁର ଲଗେଇ ମୁଁ ମାଇଚିଆର ମୋହର ଲଗେଇ ବଞ୍ଚି ପାରିବି, ହେଲେ ତୋତେ ଭଉଣୀ ଛଡା ମୋ ଆଖିରେ ଦେଖି ପାରିବି, ମୋ ଆଖିରେ ଦେଖି ପାରିବି।
ନା, ତୁ କେବେ ମୋ ଭାଇ ହେଇପାରିବୁନି, କେବେ ବି ମୋ ଭାଇ ହେଇପାରିବୁନି, କେବେ ବି ନୁହେଁ।
ଶୁଣେ ଶୁଣେ, ତୁ ଠିକ କହିଛୁ, ମୁଁ ତୋର ଭାଇ ହେଇପାରିବିନି ଲୋ, କାରଣ ମୋ ଭଉଣୀ ହେବାର ଯୋଗ୍ୟତା ତୋ ପାଖରେ ନାହିଁ। ଆଲୋ, ମୋ ଭଉଣୀ ତ କୋଟି କରେ ଗୋଟିଏ।
ଜହ୍ନ ଆଉ ମୋ ଭଉଣୀ ଗୋଟିଏ କଇର ଗୋଟିଏ ପଦ୍ମ। ଗଙ୍ଗା, ଗଙ୍ଗାର।
କାନ୍ଦ ଉଜ୍ଜଳ, ଛାତିକୁ ଫଟେଇ କାନ୍ଦ।
ଅବିନାଶ, ତୋ ହାତରେ ମୋ ବେହେଲା?
ହଁ, ସେ ମାଖନ ମିଆଁ ଆଣିଥିବା ଝିଅଟାକୁ ତୁ ପଠେଇ ଦେଇଛୁ ନା? ଆଜି ଅବିନାଶ ଚୌଧୁରୀ ମୁଣ୍ଡରେ ପିତ୍ତ ଚଢିଛି ମାନେ ସେ କାହାରିକୁ ଛାଡ଼ିବନି। ଭାଙ୍ଗିଦେବି, ଭାଙ୍ଗିଦେବି ବେହେରାକୁ।
ଏ ଭାଇ, ଅବିନାଶ, ମୋ କଥା ଟିକେ ଶୁଣ ଭାଇ। ତୁ ମତେ ପିଟ, ହାଣ, ହାଣି ପକା, ହେଲେ ତୁ ବେହେଲାଟାକୁ କିଛି କର, ମତେ ଦେଇଦେ ଭାଇ।
ନାଇଁ, କାହାରି କଥା ଶୁଣିବିନି, ଶୁଣିବିନି ମୁଁ। ଭାଙ୍ଗିଦେବି ବେହେରା।
ଉଜ୍ଜଳ, ସରି ଅଙ୍କଲ, ଅବିନାଶ ମୋ ବେହେଲାଟାକୁ।
Just shut up. ସାମାନ୍ୟ ଗୋଟେ ଖେଳ ପାଇଁ ପରସ୍ପର ଭିତରେ ଏମିତି ଝଗଡ଼ା କରିବାଟା ତମର ଠିକ ହଉନି।
ଏଇଟା ଗୋଟେ ସାମାନ୍ୟ ଖେଳନା ନୁହେଁ ଅଙ୍କଲ। କାଳିମା ବୁଢୀ ଅସୁରାଣୀର ଗପ ଶୁଣିଛନ୍ତି ଅଙ୍କଲ? ବୁଢୀ ଅସୁରାଣୀର ଜୀବନଟା ଯେମିତି ସୁନା ଫରୁଆ ଭିତରେ ରଖାଯାଇଥିଲା, ଏ ଉଜ୍ଜଳ ଦାସର ଜୀବନଟା ଏ ବେହେଲା ଭିତରେ ବନ୍ଧା ପଡିଛି। ଯୋଉଦିନ ବେହେଲାଟା ଭାଙ୍ଗିଯିବ, ସେଇଦିନ ଉଜ୍ଜଳ ଦାସଟା ମରିଯିବ ଅଙ୍କଲ, ମରି।
ଥାଉ ବିଶ୍ୱକେଶ, ଥାଉ, ଡାକିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କିଛି ସମୟ କବାଟ ଝରକା ବନ୍ଦ କରି ବସିବ, ବେଲାକୁ ଛାତିରେ ଚାପି ରଖି କଇଁ କଇଁ କାନ୍ଦିବ। ତାପରେ ମତେ ଅଭିଶାପ ଦଉ ଦଉ ନିଘୋଡ଼ ନିଦରେ ଶୋଇପଡ଼ିବ। ବଟ୍ ରାକେଶ, ଉଜ୍ଜଳ ଏକ ସାଂଘାତିକ ବିଷାଦଗ୍ରସ୍ତ ରୋଗୀ। ଗଙ୍ଗାକୁ ତାଠୁ ଅଲଗା କରିଦେଲା ପରଠାରୁ ସେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛି। ନା କାହାକୁ ଆପଣା ଭାବୁଛି, ନା କାହାକୁ ନିଜର କରିପାରୁଛି। ଡାକ୍ତରମାନେ କହିଛନ୍ତି ତାକୁ ଡିପ୍ରେସନରୁ ବାହାରକୁ ବାହାର କରିଦିଆ ନଗଲେ ତାର କିଛି ବି ହେଇପାରେ। ସେ ପାଗଳ ହେଇପାରେ, ଆତ୍ମହତ୍ୟା କରିପାରେ। ତାର ଏକମାତ୍ର ମେଡିସିନ କେବଳ ସେଇ ଗଙ୍ଗା। ତାହେଲେ ଗଙ୍ଗାକୁ ଫେରାଇ ଆଣିଲୁ କାହିଁକି? କୋଉଠୁ ପାଇବି ମୁଁ ଗଙ୍ଗାକୁ? ଏ ବିଶ୍ୱକେଶ, ଗଛର ଢେପରୁ ଫୁଲଟା ଅଲଗା ହେଇଗଲା ପରେ ସେ କଣ ଗଛର ଢେପରେ ଲାଗି ପାରୁଛି? ଗଙ୍ଗା ତ ମୋ ଜୀବନ ଅଗଣାରେ ଏକ ସୁଗନ୍ଧିତ ଶେଫାଳିଟି ହୋଇ ଫୁଟିଥିଲା। ହେଲେ ସକାଳ ଦେଖିବା ଆଗରୁ ମୁଁ ତ ନିଜେ କାଳରତି ସାଜି ତାକୁ ତଳେ ଝଡ଼େଇ ପକେଇ ଦେଇଛି। ରାକେଶ, ପବିତ୍ର ଗଙ୍ଗାରୁ ମୁଁ ତାକୁ ଗଙ୍ଗଶିଉଳି ସଜେଇ ଦେଇଛି। ରାକେଶ।
ଗଙ୍ଗା ଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗା ଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗା ଠୁ ପବିତ୍ର ଗଙ୍ଗଶିଉଳି, ଗଙ୍ଗା ଠୁ ପବିତ୍ର।
ହଁ, ମୁଁ ଗଙ୍ଗଶିଉଳି। ଏ ଶେଖର ସାମନ୍ତ ଗୋଟାଏ ହତଭାଗା ଗଙ୍ଗଶିଉଳି, ଯିଏ ସକାଳୁ ସଞ୍ଜ ଏ ଅଫିସରୁ ସେ ଅଫିସକୁ ଘୁରି ଘୁରି ବୁଲି ନେହୁରା ହେଇକି କହୁଛି, ଏ ସମାଜର ପୁଞ୍ଜିପତି ବାବୁମାନେ, ଏ ଗଣତନ୍ତ୍ର ପତାକା ଧରିଥିବା ଇଷ୍ଟାବ୍ଲିଶମେଣ୍ଟର ବଡ ପଣ୍ଡା ମାନେ, ଏ ଶେଖର ସାମନ୍ତର ସୁଖ, ସ୍ୱପ୍ନ, ସମ୍ଭାବନା, ଭବିଷ୍ୟତକୁ ଅକାଳରେ ଗଙ୍ଗଶିଉଳି ପରି ଝଡ଼ିଯିବାକୁ ଦିଅନି, ଝଡ଼ିଯିବାକୁ ଦିଅନି, ଝଡ଼ିଯିବାକୁ ଦିଅନି।
ଭାଇ, ଏ ଭାଇ, ତୁ ଆସିଲୁଣି? ଆରେ ଟିକେ ଗୋଡ ହାତ ମୁହଁ ଧୋଇ ପକା, ମୁଁ ତୋ ପାଇଁ ରୋଷେଇ କରିଛି।
ଶିଖା ମୋ ପାଇଁ ରୋଷେଇ କରିଛି? ସତରେ ମୋ ଶିଖା ମୋ ପାଇଁ ରୋଷେଇ କରିଛି?
ଭାଇ,
ଏ ଶିଖା, Cheer up! Hip hip hurray!
କହ ଟିକେ, କଣ ହେଇଛି କହିଲୁ? ତୁ ଆଜି ବହୁତ ଖୁସି ଥିଲା ଭଳି ଜଣା ପଡୁଛୁ।
ଆଜି ନା ମୁଁ ବହୁତ ଖୁସି।
କଣ ପାଇଁ?
ହେଲେ କଣ ପାଇଁ ଖୁସି ତତେ ସେ କଥା ମୁଁ କହିବିନି।
ଏ ଭାଇ, କହୁନା, କହୁନା, କଣ ପାଇଁ ଖୁସି ଅଛୁ କହ।
ଜମା ନୁହଁ, ତୁ ପରା ମୋ ପାଇଁ ରୋଷେଇ କରିଛୁ।
ହଁ
ତୁ ଆଗ ମତେ ଖୁଆଇ ଦବୁ, ତାପରେ ଯାଇ ତତେ ମୁଁ ସବୁ କଥା କହିବି।
ଭାଇ, ତୁ ବି ନା।
ଏ ଶିଖା, ଶିଖା, ଆଜି ନା ଆମେ ଗୋଟେ ଗେମ୍ ଖେଳିବା।
ହଁ ଗେନ୍, ତୁ ମତେ ଥରେ ଖୁଆଇଦେବୁ, ଆଉ ତାପରେ ନା ମୁଁ ଗୋଟେ ଖୁସି କଥା କହିବି।
Okay, done. What you want condition?
କଣ ଆଉ କହିବି ଲୋ ଶିଖା, ମୋ ପାଖରେ କହିବା ପାଇଁ କିଛି ବି ନାହିଁ।
ଖୁଆଇଦେବାକୁ ମୋ ପାଖରେ କିଛି ନାହିଁ ଲୋ ଭାଇ, କଣ ବା ତୋତେ ଖୁଆଇ?
ଶିଖା, ଶିଖା, ଆଜି ମତେ ଚାକିରି ମିଳିଯାଇଛି।
ଏ ଭାଇ, ମୁଁ ତୋ ପାଇଁ ଆଜି ରୋହି ମାଛର ଝୋଳ ତିଆରି କରିଛି।
ବହୁତ ବଡ ଅଫିସର ଚାକିରି, ବହୁତ ଟଙ୍କା ଦରମା।
ଭାଇ, ସେଇ ମାଛ ଖଣ୍ଡେ ଖାଇବୁ, ମୁଁ ନା କଣ୍ଟା ଛଡେଇ ଦେଇଛି। ଟିକେ ଟିକେ ଧୀରେ ଧୀରେ ଖାଇବୁ, ତା ନହେଲେ ନା ତଣ୍ଟିରେ ଲାଗିବ।
ଆମକୁ ରହିବାକୁ ବଡ ବଡ ଘର ମିଳିବ, ଗୋଟେ ତୋର ଆଉ ଗୋଟେ ମୋର।
ଭାଇଲୋ, ତୁ ପୋଟଳ କଷା ଖାଇବାକୁ ଭାରି ଭଲ ପାଉନା? ମୁଁ ତୋ ପାଇଁ ଆଜି ପୋଟଳ କଷା ତିଆରି କରିଛି। ଟିକେ ଆ କଲୁ, ଆ।
ସେ ମାଲିକଟା ଏତେ ଭଲ ଯେ ଆଡଭାନ୍ସ ଆକାରରେ କିଛି ଟଙ୍କା ମତେ ଦେଇଛନ୍ତି।
ଭାଇ, ତୁ କ୍ଷୀରି ଖାଇବାକୁ ଭଲ ପାଉନା? କହୁ ଏ ଶିଖା, ଖାଇସାରିବା ପରେ 2 ଚାମଚ କାଜୁ କିସମିସ ମିଶା କ୍ଷୀରି ଖାଇଦେଲେ ନା ଖାଲି ପେଟ ନୁହେଁ ଲୋ, ଦେହ ମନ ଆତ୍ମା ଏକାଥରକେ ଶାନ୍ତ ହେଇଯାଏ। ନେଲୁ, ଆ କଲୁ, ଏ କ୍ଷୀରି ଟିକେ ଖାଇଦେଇକି ତୋ ପେଟଟାକୁ ଟିକେ ଶାନ୍ତ କରିଦେ। ନେ, ଆ କର, ଆଲୋ ଆ କର, ଆ କର କହୁଛି।
ଶିଖା, କେତେ ଦିନ ଆମେ ଏମିତି ଛଳନା କରି ବଞ୍ଚିବା ଲୋ ଶିଖା? କେତେ ଦିନ ଆମେ ଏମିତି ନିଜକୁ ନିଜେ ଠକି ଚାଲିବା?
ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା। ଏ ଭାଇ, ଆଲୋ ଆମେ ଠକି ପାରୁଛନ୍ତି ପରା, ସେଇଥିପାଇଁ ଆମେ ବଞ୍ଚିଛନ୍ତି, ଆମେ ହସି ପାରୁଛନ୍ତି।
ତାହେଲେ ତୁ ମୋ ମିଛ ଚାକିରି କଥା ଶୁଣି ଖୁସି ହେଇଛୁ?
ଆଉ ତୁ ବି କଣ ମୋ ମିଛ ମାଛ ତିଅଣ ଖାଇ ତୋ ପେଟର ଭୋକକୁ ପୁରେଇ ଦେ?
ତାହେଲେ କଣ ପାଇଁ ଏ ନାଟକ, କଣ ପାଇଁ ଏ ଛଳନା, କଣ ପାଇଁ ଏ ହିପୋକ୍ରାସି?
ଏ ଭାଇ, ଆମେ ଏମିତି କେତେ ଦିନ ଦୁଃଖରେ ରହିବା କହିଲୁ? ଆଉ ଏ ଦୁଃଖରେ ରହି ରହି ଆମେ ଖୁସିଟାକୁ ଭୁଲି ଗଲେଣି। ଚାଲୁନୁ ଆମେ ଭାଇ ଭଉଣୀ ଆସି ଆଜି ମନ ଭରି ହସିବା, ଜୀବନର ଶେଷ ହସ ହସିବା।
ଶିଖା,
ଏ ଭାଇ, ହସୁନୁ, ହସୁନୁ ତୁ, ଆରେ ହସେ।
ଆରେ ଭାଇ, ଆରେ କିଏ ତମେ? ଏ ଭାଇ, ଆରେ କିଏ ତମେ? ଆରେ ଭାଇ, ଆରେ ସବୁ କି ବାର? ଏ ଭାଇ, ଆରେ କିଏ ତମେ? ଏ ଭାଇ, ଏ ଏ ଭାଇ, ଆରେ ସବୁ କି ଭାର? ବୋହୁ ଭାର। ଶିଖା, ହେଲେ ସବୁ କଣ ଲୋ ଶିଖା?
ମୁଁ ବି ଜାଣିପାରୁନି।
ତାମାନେ ମତେ ଏ ଭାବିଲେ ହବ ଯେ ତୁ ମତେ ନ ଜଣେଇ ମ୍ୟାରେଜ କରିସାରିଛୁ, ତୁ ଆଉ ତା ଘରର ବୋହୂ ହେଇଯାଇଛୁ।
ମୁଁ ତତେ ଯଦି ଠିକ ସେଇ ପ୍ରଶ୍ନ ପଚାରେ, ତୁ ଆ ଭିତରେ ବାହା ହେଇସାରିଛୁ ଆଉ ତୋ ଶ୍ୱଶୁର ଘରେ ଭାର ଆସିଛି?
Stop it, Shikha. I say stop it. ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ତତେ କହିଦେଲୁ କାହିଁକି? ଏଇ ଭାର କୋଉଠୁ ଆସିଛି? ଏଇ ଭାର ପଠେଇଛି କିଏ?
ଏ ଭାର ମୁଁ ପଠେଇଛି।
ସାର୍, ଶିଖା, ଶିଖା ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ, ଯିଏ ଫାଇନାଲ ଇୟରରେ ମତେ ମେଡାଲ ଦେଇଥିଲେ। ସାର୍, ଇଏ ମୋ ସାନ ଭଉଣୀ।
ଶିଖା, ଶିଖା ସାମନ୍ତ।
ସାର୍। Yes sir.
ଶୁଣିଥିଲି, ହେଲେ ସେତିକି ଶୁଣିନଥିଲି ଯେତିକି ଦେଖିଲା ପରେ ଜାଣୁଛି।
ବଟ୍ ସାର୍, ଆପଣ ଆମ ଘରକୁ?
ଏକ ଯାଚକର ମନ ନେଇ ଆସିଛି। କିଛି ମାଗିବି, ତମେ ମତେ ଦବ?
What a joke, sir. ଓଡ଼ିଶାର ନମ୍ବର ୱାନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ପ୍ରଖ୍ୟାତ ବିଜନେସ ଟାଇକୋନ, ଯାହା ପାଖରେ ଇନ୍ଦ୍ର ସମ୍ପଦ ବି ତୁଚ୍ଛ, ସେ ପୁଣି ଆଜି ମୋ ଭଳି ଗୋଟେ ବାସ୍ତୁହରା ଯୁବକ ନିକଟରେ ଭିକ୍ଷୁକ।
ବେଳେ ବେଳେ ଇନ୍ଦ୍ରକୁ ବି ଭିକ୍ଷୁକ ସାଜିବାକୁ ପଡ଼ିଥାଏ ଶେଖର।
ହେଲେ ସେଥିରେ କିନ୍ତୁ ଛଳନା ଥାଏ ସାର୍।
କିନ୍ତୁ ମୋ ମନରେ ରହିଛି ଏକ ମହତ ଉଦ୍ଦେଶ୍ୟ।
ତାହେଲେ ଆପଣ ମୋଠୁ କଣ ଚାହାନ୍ତି ସାର୍?
ମୁଁ ତମ ଭଉଣୀ ଶିଖାକୁ ଚାହେଁ।
Sir,
ଶିଖାକୁ ମୋ ପୁଅ ଉଜ୍ଜଳ ସହିତ ବିବାହ କରିଦେଇ ମୁଁ ତାକୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
stop it, sir. I say stop it. Shikha, ଏଇମାନେ ହଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ, ମତଲବବାଜ, ଉଗ୍ର ସାମନ୍ତ ବର୍ଜୁଆ। ଅସହାୟ ଲୋକଙ୍କ ରକ୍ତ ଶୋଷି ନେଇ ଏମାନେ ନିଜର ପେଟ ଭରନ୍ତି। ଏ ଶିଖା, ହେ, ତୁ ଖାଲି ମୋ ଭଉଣୀ ନୁହେଁ, ତୁ ହଉଛୁ ମୋ ଛାତିର କଲିଜା ଆଉ ମୋ ବଞ୍ଚିବାର ଶେଷତମ ଆଶା। ଅଥଚ ଇଏ କହୁଛନ୍ତି ତାଙ୍କ ପାଗଳ ପୁଅ ସହିତ।
ମୁଁ ସେଇଥିପାଇଁ ଭିକାରୀ ସାଜି ତମ ନିକଟକୁ ଛୁଟି ଆସିଛି ଶେଖର। ମୋ ପୁଅ ଉଜ୍ଜଳ ଏକ ସାଂଘାତିକ ବିଷାଦଗ୍ରସ୍ତ ରୋଗୀ। ଡାକ୍ତରମାନେ ତା ଟ୍ରିଟମେଣ୍ଟ କରିବା ବନ୍ଦ କରିଦେଇଛନ୍ତି। ସେମାନେ ସଫା ସଫା କରିଦେଇଛନ୍ତି ତା ପାଇଁ କୌଣସି ମେଡିସିନର ଆବଶ୍ୟକତା ନାହିଁ। ତା ପାଇଁ କେବଳ ଦରକାର ଆଞ୍ଜୁଳା ଆଞ୍ଜୁଳା ପ୍ରେମ, ମୁଠା ମୁଠା ପ୍ରୀତି, ସ୍ନେହ, ମମତା। ଆଉ ମୋ ମନ କହୁଛି ତମ ଭଉଣୀର ପ୍ରେମ ମୋ ପୁଅକୁ ଗଭୀର ବିଷାଦ ଭିତରୁ ବାହାରକୁ ନେଇ ଆସି ପୁଣି ଭଲ ମଣିଷ ଭାବରେ ଗଢ଼ିପାରିବ।
ଆଉ ବନ୍ଦ କରନ୍ତୁ ଆପଣ। ଶୁଣିଥିଲି ସାନ ଭଉଣୀ ଗଙ୍ଗାକୁ ଅଲଗା କରି ନେବା ପରେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି ଉଜ୍ଜଳ। ବାପା, ମା, ସାଙ୍ଗସାଥି ସେ କାହାକୁ ବି ନିଜ କରିପାରିନି। ଆଉ ଆପଣ କେମିତି ଭାବିପାରୁଛନ୍ତି ଯେ ସେ ମୋ ଭଉଣୀକୁ ନିଜ କରିପାରିବ ବୋଲି? ଆଉ ଆପଣ କେମିତି କହିପାରୁଛନ୍ତି ଯେ ସବୁ ଜାଣି ଶୁଣି ମୁଁ ମୋ ଭଉଣୀକୁ ଗୋଟେ ପାଗଳ ହାତ ଟେକିଦେବି ବୋଲି?
ମନା କରନି ଶେଖର, ମନା କରନି। ତମର ଯାହା ଦରକାର ମୁଁ ତାହା ଦେବି। ସୁନା, ରୂପା, ହୀରା, ମୋତି ମାଣିକରେ ତମ ଭଉଣୀକୁ ମୁଁ ଓଜନ କରି ନେଇଯିବି। ତମକୁ ମୋ କମ୍ପାନୀର ସର୍ବସର୍ବା କରିଦେବି। ତମ ଦୁଃଖ ଦାରିଦ୍ର୍ୟ ମାନଚିତ୍ରରୁ ଦାରିଦ୍ର୍ୟର ଚିତ୍ର ହଟେଇ ମୁଁ ଏକ ସମତଳ ଗାଙ୍ଗେୟ ଉପତ୍ୟକାରେ ପରିଣତ କରିଦେବି।
ଏ ଶେଖର ଗୋଟେ କନସେଣ୍ଟ ନୁହଁ ସାର୍। ଏ ସ୍ୱାର୍ଥ ସର୍ବସ୍ୱ ବଜାରରେ ଗୋଟେ ଅର୍ଥ ଲୁପ୍ତି ଦଲାଲ ନୁହଁ। ଏ ଶେଖର ଜଣେ ଭାଇ। ଶେଖର, ଫେରି ଯାଆନ୍ତୁ ସାର୍, ଫେରି ନିଅନ୍ତୁ ଆପଣଙ୍କ ଏ ବୋହୂ ଭାର। ଅନ୍ତତଃ ଆମ ଭାଇ ଭଉଣୀ ଦିଟାକୁ ଦୟା କରନ୍ତୁ ସାର୍, ଦୟା କରନ୍ତୁ ସାର୍।
ତାହେଲେ ଭୋକ ଉପାସରେ ତମ ଭଉଣୀଟା ମରିଯିବ।
ସେ ମରିଗଲେ ତାକୁ ମୋ କାନ୍ଧରେ ବୋହି ନେଇ ମଶାଣିରେ ଶୁଆଇ ଦେଇ ଆସିବି ସାର୍।
ସବୁ ସ୍ୱପ୍ନ ତାର ଭାଙ୍ଗି ରୁଜି ଚୁରମାର ହେଇଯିବ।
ତା ସେଇ ଭଙ୍ଗା ସ୍ୱପ୍ନକୁ ନେଇ ମୁଁ ସମାଧି ଦେଇଦେବି ସାର୍।
ଯୋଉ ଭାବପ୍ରବଣତାରେ ଅନ୍ଧ ହୋଇ ତମେ ଭଉଣୀକୁ ସୁଖ ଶାନ୍ତିରେ ବଞ୍ଚିତ କରୁଛ, ସେ ଭଉଣୀଟା ଦିନେ ତମକୁ ଅଭିଶାପ ଦେବ।
ତା ଅଭିଶାପକୁ ମୋ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିପାରିବି ସାର୍। ତଥାପି ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ନୁହଁ ସାର୍, ରାଜି ନୁହଁ, ମୁଁ ରାଜି ନୁହଁ। ଆକାଶ ବୁକୁରେ ଅମାପ ଜଳ, ତଥାପି ପିଉସୀ ଶାମୁକା। ଟୋପେ ଲୁହ ପାଇଁ ଆକାଶକୁ ଚାହିଁ ମରୁଥାଏ ଝୁରି ଝୁରି। ଧନ ସମ୍ପତ୍ତି, କୋଠା ବାଡି, ଗାଡି ଏସବୁ ମୋ ଶିଖା ପାଇଁ ସାଗରର ଲୁଣି ପାଣି ସାର୍। ସେ ପାଣି ପିଇ କଣ ମୋ ଶିଖା ତା ଶୋଷକୁ ମେଣ୍ଟେଇ ପାରିବ? ତା ଶୋଷ ମେଣ୍ଟେଇବା ପାଇଁ ହେଲେ ଦରକାର ଆପଣଙ୍କର ପୁଅର ଭଲ ପାଇବା, ସ୍ନେହ, ପ୍ରେମ। ଯୋଉ ପୁଅ ନିଜର ବାପା ମାକୁ ନିଜର କରିପାରେ ନା, ସେ ଯେ ମୋ ଭଉଣୀକୁ ନିଜର କରିବ, ଏକଥା ମୁଁ କେମିତି ଭାବିନେବି ସାର୍? ଫେରି ଯାଆନ୍ତୁ ସାର୍, ଫେରେଇ ନିଅନ୍ତୁ ଆପଣଙ୍କ ଏ ବୋହୂ ଭାର। ଅନ୍ତତଃ ଆମ ଭାଇ ଭଉଣୀ ଦିଟାକୁ ଦୟା କରନ୍ତୁ ସାର୍, ଦୟା କରନ୍ତୁ, ଆପଣ ଦୟା କରନ୍ତୁ।
ଶେଖର, ଏ ଶେଖର, ମୁଁ ଫେରି ଯାଉଛି, ହେଲେ ଗଲାବେଳେ ଗୋଟାଏ କଥା କହି ଯାଉଛି। ଭାବ ପ୍ରବଣତା ଅନ୍ଧ ହୋଇ ତମେ ଯେଉଁ ଭୁଲ କରିଛ, ଦିନେ ତମେ ପସ୍ତେଇବ।
ଶିଖା, ଆଜି ତୋ ପାଇଁ ଏତେ ବଡ ଲୋଭନୀୟ ଗୋଟେ ପ୍ରସ୍ତାବ ଆସିଥିଲା। ରାଣୀ ହେଇକି ରହିଥାନ୍ତୁ, ଧନର ପାହାଡ ଉପରେ ବସିଥାନ୍ତୁ, ହେଲେ ସେ ପ୍ରସ୍ତାବକୁ ମୁଁ ଫେରେଇ ଦେଲି। ଘରକୁ ଆସିଥିବା ତୋ ସୁଖ ସୌଭାଗ୍ୟର ଲକ୍ଷ୍ମୀକୁ ମୁଁ ମୋ ପାଦରେ ଆଡ଼େଇ ଦେଲି। ତୁ କଣ ମତେ ଭୁଲ ବୁଝୁଛୁ ଶିଖା? ତୁ କଣ ମତେ ଅଭିଶାପ ଦଉଛୁ?
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଆଉ ଯାହାକୁ ଥରେ କରିଛି ପୁରା ମନ ଶାନ୍ତି କରେଇ ଦେଇଛି।
ହଁ ଲୋ ମାଲୋ,
ସେ ସଦାବେଳେ ମତେ ଖୋଜନ୍ତି। ଆରେ ମାଇପେ ପରା ମୋ ପାଖକୁ ଡିଏ ମାରି ଆସନ୍ତି
ଇଏ ସତେ ନା କଣ? ଇଏ କଣ ପାଇଁ ଆସନ୍ତି?
ପରିବା। ଏ କଣ୍ଠସ୍ୱରଟା କୋଉଠି ମତେ ଚିହ୍ନା ଚିହ୍ନା ଭଳି ଲାଗୁଛି।
ଇଏ କଣ ଭାବୁଛ ଯେ? ଇଏ ଦଉନା।
ଆରେ ତମେ ନେଲେ ସିନା ଦେବି, ତମେ କହିଲେ ସିନା ଦେବି। ମାନେ ଏଠି ଦେବି ନା ଭିତରକୁ ଯାଇ ଦେବି? କିଛି ଜିନିଷ ଆଣିନ ତ?
ଓହୋ, ନେବି ଯେ, ହେଲେ ତମେ ମତେ ଆଗ ଦେଖଉନା।
କହିଲେ କଣ ମୋର ଦେଖିବ ବୋଲି କହିଲେଣି? ଆମେ ମୋର ଦେଖିବ,
ହଁ,
ଦେଖେଇବା।
ଦେଖିଲେ ସିନା ନେବି ନା।
ଆମେ ତ ଦେଖିବା ପାଇଁ ଆସିଛେ, ଆଉ ଦେଖେଇବା ଦେଖେଇବା। ଆଚ୍ଛା କହିଲ, ତମ ନାଁଟା କଣ?
ଇଏ ମୋ ନାଁ ଜାଣି ତମେ କଣ କରିବ?
ଆରେ ଶୁଣ, ଆସିବା ବେଳଠାରୁ ତମ କଣ୍ଠସ୍ୱରଟା ମତେ ଖାଲି ଚିହ୍ନା ଚିହ୍ନା ଭଳି ଲାଗୁଛି।
ଆଚ୍ଛା, ତମ ଘର କୋଉଠି କହିଲ? ଏ ତମ କଥା ଶୁଣିକି ମତେ କାଇଁ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ତମ ନାଁ କଣ?
ମୋ ନାଁ ମଦନା, ଆଉ ମୋ ଘର ହରିପୁର।
ଏ ମଦନା ଭାଇ ତୁ?
ହଁ ଲୋ,
जाना मेरी जाने मन, बचपन का प्यार मेरा भूल नहीं जाने, प्यार तुझसे किया है, नंबर तुझको दिया है, बचपन का प्यार मेरा भूल नहीं जाने, बचपन का प्यार मेरा भूल नहीं जाने, बचपन का प्यार मेरा।
ଏ ମଦନା ଭାଇ, ତୁ ଆସିଛୁ ତ ଦେଖିଲେ ଭାରି ଖୁସି ଲାଗୁଛି। ହେଲେ ତୁ କଣ ଏଇ ପରିବା ବେପାର କଣ କରୁଛୁ?
ଆଉ କଣ କରିବି ଏବେ? ତୁ ତ ଜାଣିଛୁ ମୁଁ ତୋତେ କେତେ ଭଲ ପାଉଥିଲି, ହେଲେ ତୁ ସେ ଶଳା ମାଖନ ବୁଢାକୁ ବାହା ସାରିଲା ଦିନଠାରୁ ମୋର ଅବସ୍ଥା ବାହାର ବାଜିଗଲାଣି। ମୁଁ ତୋତେ ଭୁଲି ପାରୁନି ବେଲ। ହେ ବେଲ, I love you Bel, I love you.
ତୁ ଠିକ କଥା କହିଛୁ ମଦନା ଭାଇ। ଏ ବାଡି ଖିଆ ମାଖନ ଗୁଡାକୁ ବାହା ହେଇକିନା ଇଏ ମୋ ଜୀବନଟା ବି ପୁରାପୁରି ମାଟି ହେଇଗଲାଣି। ହେଲେ ମୁଁ କଣ ତତେ ଆଜି ଯାଇ ଭୁଲି ପାରିଛି? ଜମାରୁ ଭୁଲିନି। ହେଇଟି ମୋ ବାପା ସିନା ଟଙ୍କା ଲୋଭରେ ବୁଢାକୁ ସିନା ବାହା କରେଇଦେଲା, ମୋ ମନ କିନ୍ତୁ ସେ ବୁଢା ପାଖରେ ଜମାରୁ ଲାଗୁନି। ମୋ ହାର୍ଟରେ କେବଳ ତୁ ହିଁ ଅଛୁ। ଏ ମଦନା ଭାଇ, ତୁ ଗୋଟେ କାମ କରନା, ତୁ ଆମ ଘରେ ଇଏ ସବୁବେଳେ ପାଇଁ ରହିଯାଉନୁ। ତତେ ମୁଁ ଛାଡିବାକୁ ଜମାରୁ ଇଚ୍ଛା ହଉନି।
ଆମ ବେଲ, ତୁ କଣ ପାଗଳ ହେଇଗଲୁ? ସେ ଶଳା ବୁଢା ମତେ ଟିକେ ରହିବାକୁ ଦବ? ସେ କହିବ ଇଏ କିଏ ଆଉ ଏଠିକି କାହିଁକି ଆସିଛି? ତୁ କଣ କହିବୁ?
ଛେନା ଗୁଡଟା କହିବି, ମୁଁ କହିବି ଇଏ ମୋ ଧରମ ଭାଇ।
ଆଉ ସେ ଧରମ ଭାଇ ଚଳୁନି। ତା ଛଡା କେତେ ଦିନ ଆଉ ତୋ ଘରେ ଧରମ ଭାଇ ରହି ସେ ଶଳା ବୁଢା ଜାଣିଦବ।
ଆଉ ଆଉ
ଆଇଡିଆ ଆସିଛି।
କି ଆଇଡିଆ?
ମୁଁ ତୋ ଘରକୁ ଭଡ଼ାଟିଆ ହୋଇ ଆସିବି, ଆଉ ସେ ଶଳା ବୁଢା ବି ମତେ ଜାଣିପାରିବନି।
ଇଏ ବଢିଆ ହବ ଯେ, କିନ୍ତୁ ପୁଣି
ଆଉ ତ କିନ୍ତୁ ପୁଣି କଣ?
ତୁ ଏ ଯୋଉ ଛାଟ ମାରିକି ଆସିବୁ ଟୋକା ହେଇଗଲି, ସେ ବୁଢା ଜମା ପୁଅ ପିଲାଙ୍କ ଘର ଭଡା ଦବନି।
ମାନେ ମୁଁ କଣ ଝିଅ ପିଲା ହୋଇ ଆସିବି?
ଆହା ନା, ଏ କେତେ ବୁଦ୍ଧିମାନ ନା! ହେଇକି ମତେ କାହିଁ ତୁ ସେଇ ଝିଅ ପିଲା ବେଶ ହେଇକି ଆସେ, ଇଏ ବଢିଆ ହବ।
ମଲା ଶଳା। ହେ ଭଗବାନ, ପ୍ରେମ କଲେ କଣ ଏମିତି ହୁଏ?
ଏ ମଦ ନାହିଁ, ମଦ ନାହିଁ, ମନା କରନା। ତତେ ମୋ ଦାଦା ହେଇକା ଦେଇଲୁ। ଏଇ ଆଇଡିଆ ଦେଲେ ନା ଇଏ ବୁଢା ଜମାରୁ ଜାଣିପାରିବନି। ଆମେ ଏଇଠି ରହିବା ସାଙ୍ଗ ହେଇକି। ଓହୋ, କଣ ଭାବୁଛୁ ଯେ?
ସେ ବେଲ, ଭାବୁଛି ଆମର ଏ ଶଳା ଯୋଉ ଚିତ୍ର ଠାରୁ କଣ ଗୋଟେ ଝିଅ ପିଲା ଭଡ଼ାଟିଆ ନେଇ ଆସିବାକୁ ପଡିବ।
କଣ? ହଁ, ସେଇଆ କର। ଏଇଠି ମଦନ ଭାଇ, ବୁଢା ଆସିବା ବେଳ ହେଇଗଲାଣି। ତୁ ଆଉ ଏଠି ଠିଆ ହଉନି, ଶୀଘ୍ର ଯା। ହେଲେ ମନେ କରିକି ଆସିବୁ ହେଇକା।
ହଁ ବେଲ।
ଯଦି ତୁ ନ ଆସୁ ନା, ତାହେଲେ ଏଇଟା ଦେଖିଛୁ? ଏଇଟା କଣ? ମୋ ଶାଢୀ କାନି ଅନେଇଲୁ, ଏଇଆକୁ ଏମିତି ବେକରେ ଗୁରେଇକିରି ସଜନା ଗଛରେ ଏମିତି କରି ଓଢିବୁ।
ହେ ସେ ଶଳା ବିଚାରା ସଜନା ଗଛ ବି ଭାଙ୍ଗିଯିବ। ବେଲ, ତୁ ବ୍ୟସ୍ତ ହେନା, ମୁଁ ଆସିବି, ନିଶ୍ଚୟ ଆସିବି। Bye.
ସତରେ ଆସିବୁ। Bye.
I love you, Belo.
Love you too. Bye.
ମଉସା, ତମର କିଛି ହେଇନି ତ?
ଶଳା ମୋ ବାୟୁ ଶଳା ବାସ ବନ୍ଦ କରିଦେଲା ବେ ଶଳା। ଆବେ ଶଳା, କଣ ତତେ ମଣିଷ ଦେଖାଯାଉନି? ଶଳା ମୋ ମେଇନ ସୁଇଚ ଆମେ ବାଟେଇ ହେଇଗଲୁ।
ହେ ମଉସା, ଟିକେ ଅନ୍ୟ ମନସ୍କ ଥିଲି ତ ମାରିଦେଲି।
ହଁ ଶଳା, ଅନ୍ୟ ମନସ୍କ କଣ ବେ? ଶଳା ମତେ ତୁ ଚିହ୍ନିଛୁ? ଆଁ ଆବେ ଶଳା, ମୋର ଯଦି କିଛି ହେଇଯାଇଥାନ୍ତା ଶଳା, ମୋ ଘରକୁ ମୂଳା ବିଷୟ ଆସିଲ ଏ ଗାଁରେ ଚିଙ୍ଗୁଡି ପଦର ଖାଇକି କୋଉଠି ଆଉ ମିଳିଲାନି, ଏଠି ମୋ ପାଖକୁ ପଳେଇ ଆସି। ଆବେ ଯା ବେ ଶଳା।
ହେ ମଉସା, ହେ ତମର କିଛି ହେଇନି ତ?
କଣ କହିଲୁ? ନାଇଁ, କଣ କହିଲୁ? ମଉସା? ମୁଁ ତ କୋଉ ମାଉସୀର ଘଇତା ବେ? ଆଁ କହିଲା କଣ ନା ମଉସା। ଶଳା ମୂଳା ବିକିବ ଅଛି। ଯା ବେ ଶଳା, ଯା ବେ,
ଦିଟା ମୂଳା ନଉନା, ଭାଜି ଖାଇବ। ସତ କହୁଛି, ଯୋଉ ଜାଗାରେ ଆଘାତ ଲାଗିଛି ଏକା ସାଙ୍ଗେ ଭଲ ହେଇଯିବ।
ଯା ବେ ଶଳା, ଯା।
ମଉସା, ପରିବା ନଉନା, ଲମ୍ବା ବାଇଗଣ, ମୋଟା କଦଳୀ।
ହେଇଟି ଏ ଟାଣ ମୂଳା ଦେଖିକି ଦିଟା ରଖିଥିଲେ ହେଇନଥାନ୍ତା?
ଆମ ଘରେ ନାହିଁ କି ତତେ ଏତେ ଶ୍ରଦ୍ଧା ନାଗୁଛି ଟାଣ ମୂଳା?
ସେଗୁଡା ସରିଗଲାଣି। କହିଲି ତମର କୋଉଠି ବାଜିଲା, ମତେ ଟିକେ ଦେଖେଇଲା, ଦେଖେଇଲା।
ହେ ବେଲ, ବେଲ, ହେ ମୋର କିଛି ହେଇନି ବା। ଏ ମୁଁ ତତେ କେତେ ଥର ମନା କରିଛି, ମୁଁ ନଥିଲା ବେଳେ ଏ ବେପାରୀ ମାନଙ୍କ ପାଖକୁ ଆସିବୁନି ଆଉ ଓଢ଼ଣୀ ମୁଣ୍ଡରୁ କାଢିବୁନି ଜମା।
କଣ?
କେତେ ଥର ତୁ ମୁଁ ମନା କରିଛି।
କାହିଁକି ମତେ ସବୁବେଳେ ଗାରୁ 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 ହଉଛ କହିଲ? ଏ ମୂଳା ଖାଇବାକୁ ମୋର ଭାରି ଇଚ୍ଛା ହେଲା। ଘରେ ତ ଯୋଉ ମୂଳା ଗୁଡାକ ଅଛି ସଢି ଯାଇଛି, ସେଥିପାଇଁକା ଇଏ ବେପାରୀଟା ନା ଖାଲି କହିଲା ଟାଣ ମୂଳା, ଟାଣ ମୂଳା ଚିଲେଇଲା ନା, ମୁଁ ଆଉ ଭିତରେ ରହିପାରିଲିନି। ଇଏ ଦୌଡ଼ି ଦୌଡ଼ିକି ପଳେଇ ଆସିଲି।
ଆଉ ଜମା ଏଠିକି ଆସିବୁନି, ବୁଝିଲୁ?
ନା।
ଏ ମତେ ଛାଡିଦେଲେ ଏ ଶଳା ପୁରୁଷ ଜାତିଟାକୁ କାହାର ବିଶ୍ୱାସ ନାହିଁ ଲୋ, କାହାକୁ ମୋର ବିଶ୍ୱାସ ନାହିଁ ସତରେ।
କଣ ହେଇଟି ହେଇଟି ମୋ ନାଟ କିଏ ହେଲା?
ହଁ ହଁ
ଇଏ ମୁଁ କଣ ଜାଣିନି? ଇଏ ସାରା ସଂସାରରେ ତମକୁ ଛାଡ଼ିଦେଲା ବିଶ୍ୱାସୀ ପୁରୁଷ କେହି ନାହାନ୍ତି।
ହଁ, କଣ ହେଲା? ନାଇଁ, କଣ ହେଲା? ମତେ ଯୋଉ ଥଟ୍ଟା କରୁଛୁ? ହେ କଣ ହେଲା?
ନାଇଁ ମ,
ଥଟ୍ଟା କରୁଛୁ କଣ ବା?
ରାଗିଗଲ ଆଉ କଣ?
ଆଉ କଣ?
ଆସ। ଏ ତମେ ପୁରା ସାରା କାଠ, ତମକୁ ମୁଁ ବହୁତ ଭଲ ପାଏ।
ହଁ, ହେ ବୁଝିଲୁ ବେଲ, ଏ ମୁଁ ଆସିଲା ବେଳେ ଗୋଟେ କଥା ବି ଭାବିକି ଆସିଛି।
ମୁଁ କାଇଁ ତମକୁ ଥଟ୍ଟା କରିବି କହିଲ? କଣ କଣ ଭାବିଛ କହୁନ?
ଏ ଚାଲି ଆସିଲା ବେଳେ ଗୋଡ ହାତ ବିନ୍ଧେଇ ଟଣେଇ ହଉଛି।
ମୋଡ଼ିଦେବି।
ହଁ, ନାଇଁ, ମୋଡ଼ିବୁନି। ହଁ, ଗୋଟେ ବୁଲେଟ କିଣିବା, ଆଉ ଗୋଟେ ବୁଲେଟ କିଣିବା, ତୁ ମୋ ପିଠ ପଛରେ ବସିବୁ, ଏ ପୁରା ଗାଁଟା ଆଗ ବୁଲିବା।
Bullet bullet.
मैं झुकेगा नहीं। ଭାଉଜ କଲି।
କଣ କଲୁ ବେ, କଣ କଲୁ? ଶଳା 200 ଟଙ୍କା ତଳେ ପଡିଥିଲେ ଗୋଟେ ଦବ କହିଲା ଝୁକେଗା ନେଇ ସାଲା। ଶଳା କହୁଛି ଝୁକେଗା ନେଇ ସାଲା। 200 ଟଙ୍କା ଗ୍ରହଣ କଲି।
ମଉସା ନମସ୍କାର। ଏ ଭାଉଜ, ମଉସା କିଏ?
ମଉସା, ମଉସା ନାଇଁ ରେ ପୁଅ, ଜଇ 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 ବୋଲି ଡାକୁନ, ସେ ତ ନାଲି ଯାହା ବେ ଶଳା।
ନା। ଏ ମତେ ଭାଉଜ କରିଥିଲେ।
କଣ କରିଥିଲେ?
ଭାଉଜକୁ ଟିକେ ବୁଲେଇ ନେବି।
ନାଇଁ, ଆମେ ଅଛୁ।
ନା ନାଇଁ, କୈଳାସ ଭାଇନାଙ୍କ ଟେମ୍ପୁ
ଆମର ଏତେବେଳେ ଟେମ୍ପୁ ଅଛି, ଆମେ ସମ୍ଭାଳି ପାରୁନୁ, ତାଙ୍କ ଟେମ୍ପୁ ଦରକାର ନାହିଁ। ତମେ ଯା ଯା ଯା।
ତମ ଟେମ୍ପୁ ଫାଟିଯିବ।
ନା, ଫାଟିବ ନାହିଁ, ଯେତେ ବୁଢା ସେତେ ନୁଢା।
ବେଶୀ ହେଲେ ଜାଣିଛୁ ତ।
କାଠ ଫୋଡା।
ଏ ଭାଉଜ
ଟିକେ ଛାଡୁନା, ବୁଲି ଆସେ।
ନାଇଁ ନାଇଁ, ମୁଁ ତତେ ଆଜି ରାତି ସାରା ବୁଲେଇବି, ରହ ଦେଖିବା କେତିକି।
କିଛି ବୁଲେଇ ପାରିବନି ମଉସା, ଟିକେ ରହିଯା, ମୁଁ ଭାଉଜକୁ ଟିକେ ଅଧା କିଲୋମିଟର ଯିବି।
ନା, ତମେ ଯା।
ତମେ ଯାଆନ୍ତୁ ମାନେ ତା ଅର୍ଥ କଣ?
ନା, ତମେ ଯାଅ, ଯାଆନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ ଜଲ୍ଦି।
ଭାଉଜ ବୁଢା ଲୋକ ଜାଣିପାରୁନି, ବେଲି ହଉଛି। ହଉ,
ଏଟା ବଡ ମୁଣ୍ଡିଆଟାରେ
मैं झुकूंगा नहीं साला।
ଶଳା
କାହିଁକି ନା ଆମେ ଅଟୋ ବାଲା, ଆମ ରଙ୍ଗ କାଲା, ପ୍ୟାଣ୍ଟ ସାର୍ଟ କାଲା, କୈଳାସ ଭାଇନାଙ୍କ ଅଟୋ ବି ଢିଲା।
हाँ,
मैं झुकूंगा नहीं साला।
थोड़ा तीन दिन मारले फोन करेगा, बोलता है झुकेगा नहीं साला। जावे साला।
ହେଇକି
हाँ,
ସିଏ ଆସିଥିଲା କେତେ ସନଧରେ ମତେ ବୁଲେଇ ନେବାକୁ, ତମେ କାଇଁ ମନା କଲ? କଣ କହିଲ?
କାହିଁକି
କୋଉଥିରେ ଏଇଥିରେ ନବା ମତେ ବୁଲେଇ?
ବୁଲେଟ
ହେ ହେ, ଘରେ ଗୋଟାଏ ଗାଡି ପଡିଛି, ତା କଥା ବୁଝିବାକୁ ଦିନେ ହେଲା ତମକୁ ସମୟ ନାହିଁ, ତମ ପାଖରେ ଟିକେ ବଳ ନାହିଁ, ତମେ ଜୀବନ
କଣ ହେଲା? ନା ନା ନା, ତତେ ସମ୍ଭାଳିବା ମୋ ପାଖରେ ବଳ ନାହିଁ। କଣ ଭାବିଛୁ ତୁ ମତେ? ହଁ, ଆଗେ ଛାଡ଼ିବିନି।
କଣ ଭାବିଛି?
ହଁ,
ଇଏ ତାକତ ଏଇଠି ଦେଖାଉଛ ନା ବାହାରେ ସବୁଆଡେ ଯାଇକି ଦେଖାଉଛ ବା?
ଆଜି ଦେଖେଇବି ରହ।
ହେଇକି ତମ ପାଖରେ ଜମାରୁ ବଳ ନାହିଁ। ଇଏ ତମ ପାଖରେ ଯଦି ବଳ ଥାନ୍ତା, ଇଏ ଆଜି ଯାଇ ମୋ କୋଳ କାହିଁକି ଖାଲି ରହିଥାନ୍ତା?
ହଁ, କଣ ହେଲା?
ଇଏ ଟିକିଏ ଆଙ୍କ ପାଖରେ କିଛି ନାହିଁ। ୟାର ସୁନ୍ଦର ତମ କାମକୁ ବି ନୁହନ୍ତି, ୟାଙ୍କର ରସ ହିଁ ନାହିଁ।
ଶଳା ବେଶୀ ରୋଗାନି କହୁଛି, ବେଶୀ ରୋଗାନି। ଆଜି ମେଡିସିନ ଦୋକାନକୁ ଯିବି, ଶଳା 24 ଘଣ୍ଟିଆ ମେଡିସିନ ପାୱାର ଆଣିବି ରେ, ଆଉ ଜାପାନୀ ତେଲ ଆଣିବି। ହଁ, ଦେଖିବୁ ଆଉ। ଶଳା ମେଡିସିନ ଖାଇବି 24 ଘଣ୍ଟା, ଆଉ ଖାଇବି ନାହିଁ ରାତି ସାରା, ଆଉ ଜାପାନୀ ତେଲ ଲଗେଇବି, ଶଳା ମୁଁ ପୁରା କାଠ କରିବି ବେ।